ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ସେ ଆଜି ମୋତେ ନ ଜଣେଇ ନେଇଯାଇଛି ଚରମ ପଦକ୍ଷେପ। ମୁଁ ଆଉ ରହିପାରୁନି କି ସହିପାରୁନି। ସେ ମୋ ଜୀବନ ଥିଲା। ମୁଁ ଏବେ ତା ପାଖକୁ ଚାଲି ଯାଉଛି। ସମସ୍ତେ ମୋତେ କ୍ଷମା କରିଦେବ ଆଉ ମୋ କୁନି ଝିଅକୁ ତମେମାନେ ଭଲରେ ରଖିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସ୍ୱାମୀ ଏତିକି କହି ନେଇଯାଇଛି ଚରମ ନିଷ୍ପତ୍ତି। ସ୍ତ୍ରୀ ପଛେ ପଛେ ସ୍ୱାମୀ ଚାଲିଯାଇଛି ଆଉ ଘରେ ଥିବା କଅଁଳ ଛୁଆଟି ଅନାଥ ହୋଇଯାଇଛି। ମାତ୍ର 2 ବର୍ଷ ହେବ ବିବାହ ହୋଇଥିଲା ଆଉ ଗୋଟିଏ କଅଁଳ ଛୁଆ ବି ଏ ଦୁନିଆକୁ ଆସିଥିଲା। ଛୁଆଟି ବାପା ମାଙ୍କ ସ୍ନେହ ପାଇବା ଆଗରୁ ଛୁଆଟି ବାପା ମାଙ୍କୁ ହରାଇ ଦେଇଛି। ଏଇ ହସ ହସ ଦେଖାଯାଉଥିବା ସ୍ୱାମୀ ସ୍ତ୍ରୀ ଆଉ ଏ ଦୁନିଆରେ ନାହାନ୍ତି। ସ୍ତ୍ରୀ ଆଖି ବୁଜିଦେଲା ବୋଲି ସ୍ୱାମୀ ମଧ୍ୟ ନେଇଯାଇଛି ଚରମ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ କି ମୋହନ ଏବଂ ସ୍ୱାତି ମାତ୍ର 2 ବର୍ଷ ତଳେ ବିବାହ ହୋଇଥିଲେ ଆଉ ତାଙ୍କର ଗୋଟିଏ ଛୁଆ ବି ଅଛି। ମୋହନକୁ 25 ବର୍ଷ ହୋଇଥିବା ବେଳେ ସ୍ୱାତିକୁ ହେଉଛି 22 ବର୍ଷ। ବିବାହ ପରଠାରୁ ଉଭୟ ବହୁତ ଭଲରେ ରହୁଥିଲେ। ହେଲେ କ'ଣ ହେଲା କେଜାଣି, ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଆଉ ଝଗଡ଼ାକୁ ସହି ନପାରି ସ୍ତ୍ରୀ ସ୍ୱାତି ନେଇଯାଇଛି ଚରମ ନିଷ୍ପତ୍ତି। ସ୍ୱାତି ଘର ଭିତରେ ଜୀବନ ହାରି ଦେଇଛନ୍ତି। ଆଉ ଯେତେବେଳେ ସ୍ୱାମୀ ମୋହନ ବାହାରୁ ଘରକୁ ଆସନ୍ତି, ସେତେବେଳେ ସ୍ତ୍ରୀ ସ୍ୱାତି ଆଖି ବୁଜି ଦେଇଛି। ସ୍ତ୍ରୀର ଏଭଳି ଦୃଶ୍ୟକୁ ଦେଖି ଆଉ ସହି ପାରିଲା ନାହିଁ ସ୍ୱାମୀ। ଆଉ ତାପରେ ନିକଟରେ ଥିବା ନଦୀ ପାଖକୁ ଯାଇ ସ୍ୱାମୀ ମୋହନ ଡେଇଁ ପଡ଼ିଛନ୍ତି। ଉଭୟ ଏବେ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଆଉ ଘରେ ଥିବା କଅଁଳ ଛୁଆଟି ଅନାଥ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ମଧ୍ୟା ଜିଲ୍ଲାରେ। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ସ୍ୱାମୀ ସ୍ତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାହାର ତଦନ୍ତ କରୁଛି ପୋଲିସ। କିନ୍ତୁ ସ୍ତ୍ରୀ ସ୍ୱାତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ମୋହନ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲା ଆଉ ଯୌତୁକ ପାଇଁ ଦାବି କରୁଥିଲା। ଏହାକୁ ସହି ନପାରି ସ୍ୱାତି ଚରମ ନିଷ୍ପତ୍ତି ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱାତିଙ୍କ ପରିବାର ଲୋକେ। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଉଭୟ କାହିଁକି ଏଭଳି ନିଷ୍ପତ୍ତି ନେଲେ। Bureau report, Odisha Bhaskar.